ତଳକୁ
ବୁଆ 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 ରେ, ତମ ଅଣ୍ଡା ଭୁଜିଆକୁ ମାଇଲ। ପିଆଜ ଖାଇଥିବ।
ଆମର ଆସିକି ଲୋକେସନରେ ପହଞ୍ଚେଇଛୁ। ଆମର ଆଜି ଅଣ୍ଡା ଆମଲେଟ୍ ହେଉଛି ପୁରା ଏଠି। ଏଇଭଳିଆ ଲୋକେସନରେ ଅଣ୍ଡା ଆମଲେଟ୍ ହେଉଛି।
ତାକୁ ଜର ହେଇଯାଇଛି ବଡ ବା।
କାଠ ବାଡ଼ିବାକୁ ଆଉ ହୁନ୍ତି।
ଏଇଠି ପୁରା ଅଣ୍ଡା ଆମଲେଟ୍ ହବ ଆଜି ଆମର। ଏ ତଳେ ଯାଇଛି ନଦୀ, ଗୋଟେ ଛୋଟ ନଦୀ ଯାଇଛି ପୁରା। ପାଣି ଅଛି ଏପଟେ।
କାଇଁ ନାଇଁ ସତରେ।
ଆମର ପ୍ରିପାରେସନ୍ ଚାଲିଛି ଏଠି ଅଣ୍ଡା ଆମଲେଟ୍ ହବ ବୋଲି।
କିଛି ବି ଲାଭ ଦେଖୁନୁ ଫାଟି।
ଆରେ ସେ ମୁହଁକୁ ଛିଟିକି ତୁ କାହିଁ?
ଆରେ ର, ର, ତମର ତ କିଛି ସରିନି।
ଆମର ମାର୍ବଲ ପୁରା ଫାଟିଗଲା।
ତମେ
ଅଣ୍ଡା ଆମଲେଟ୍ ହଉ ହଉ ଫାଟି ସାରିଲାଣି ଆମର। ତେଲ ପକାଉ ପକାଉ ଫାଟି ସାରିଲେ ମାର୍ବଲ। ଆଉ ଅଣ୍ଡା ଆମଲେଟ୍ ହେଇପାରିବନି।
ଅନଉନ ଏଇଠି।
ଆଉ ଅଣ୍ଡା ଆମଲେଟ୍ କ'ଣ ହବ? ଆମର ଫାଟିଗଲା ପୁରା।
ଅଣ୍ଡା ପକା, କିଛି ହବନି, କିଛି ହବନି।
ଅଣ୍ଡା ପକା, ଅଣ୍ଡା ପକା।
ତୁ ବାଇଆ ମାଇଆ କଥା କହନା, କହିଲେ ମାର୍ବଲ ଛିଟୁକୁ ଥିଲା।
ଧୀରେ କି ଧୀରେ ଧୀରେ କି ଥିବ।
ଅଣ୍ଡା ଫଟିଆକି ପଡ଼ିଲା ଉପରେ। ପଡୁ ପଡୁ କଣ ହେଇଗଲା ନା ଆମର? ତଳକୁ।
ବୁଆ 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 ରେ, ତମ ଅଣ୍ଡା ଭୁଜିଆକୁ ମାଇଲ। ନା ତୁ ପକଉନୁ, ତୁ କାଇଁ ଯାଉନୁ ଯେ ପାଖକୁ? ତ ମେନ କଥା ଆକୁ ଭୟ ହେଇଛି। ହଁ, ଆଉ ଯାହା ଖଣ୍ଡିଆ ହଉଛି ହଉ, ଇଏ ଭୟରେ ଯାଉନି। ହିସାବ କର ଇଏ ସତ କଥା ତ। ଆଉ ଏ ଭଳିଆ ପିଲାଙ୍କୁ କେତେବେଳେ ଇଏ କରିବନି ହେଲା।
ଏ ଡରରେ ବାବୁ, ଆମର ଡରରେ ଏଠି ରହୁନାହାନ୍ତି।
ବୁଝେଇ ପାରିବନି।
ଏଇଟା ଫାଟିଗଲା ବୋଲି ପୁରା ଭୟରେ ଏଠି ଆମର ଆସି ନଟ।
ଇଏ ଗୋଟେ ଅଣ୍ଡାରେ ଲୁଣ ପକଉଛି, ଦେଖ କେତେ ଲୁଣ ପକେଇଲି ସେଥିରେ।
ଆଉ କଣ କରିବୁ ଯେ?
ଜାଣିପାରୁନୁ ଗୋଟେ ଅଣ୍ଡାରେ କେତେ ଲୁଣ ପଡିବ, ଖାଇଲା ବେଳକୁ ତ ଗିଳି ପକଉଛି ଏତେ ଏତେ।
ଝଗଡ଼ା ହେଇଗଲା ବର୍ତ୍ତମାନ ଆମର।
ଚାଟି ପକଉଛି।
ଏ ମାର୍ବଲ ଫାଟିଗଲା ବୋଲି ଆମର ପୁରା ଝଗଡ଼ା ହେଇଗଲା ନିଜ ନିଜ ଭିତରେ।
ଇଆଡ଼େ ପକା, ୟାର ଉପରେ ସବୁ ଓସାରିବ। ହଁ, ଏ ମଝିକୁ ପକା। ହଁ, ଏ ପିଆଜ ଖାଇଥିବ।
ଧୀରେ ଧୀରେ।
ଆରେ କଣ ଏତେ ଜୋର କଣ ଇଆଡ଼େ ଢାଳୁଛୁ ଯେ?
ଆରେ ଅଧିକ ଥେଲା ଢାଳି ହେଇଗଲା, ମୁଁ ଜାଣି ଜାଣିଛି।
ଅଣ୍ଡା ଆମଲେଟ୍ ହଉଛି ଏଠି, ଆମେ ଖାଉଛୁ।
ଇଏ ଆମେ ଘର ଖାଇବା।
ଚଟକଣି ପକେଇ ଦେଇ ଜାଣିନୁ ଏଇନେ।
ତୁ ତ ଖାଇଲୁ।
ତୁ କାଢିଲୁ ସେ ତୁ ପକଉନୁ
ପକଉ ଜଳ ତାର ଜଳ ଆସି।
ଏଇଠି ଚାଲିଛି ବର୍ତ୍ତମାନ ଆମର। ଏଇଠି ଖାଉଛୁ ଟିକେ ଅନେଇ ଯାଉଙ୍କୁ ଆଉ ଟିକେ ଖାଇଦେଇଛି ଆଗରୁ। ଏ ଦିଟା ଖାଇଛି, ଅଣ୍ଡା ପଡ଼ି ଏ ଦିଟା ଏଠି।
ନାଇଁ, ଏ ଦିଟା ଅଣ୍ଡା ଭଙ୍ଗା ହେଇନି, ଭଙ୍ଗା ହବ, ହେଇନି, ଭଙ୍ଗା ହବ।
ତାକୁ ଏଇଥର ପକା।
ମସଲା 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 ମସଲା।
ତାରି ଉପରେ ନହେଲେ ଅଣ୍ଡା ପକେଇ ଦେ, ତେଲ ପକେଇ, ତେଲ ପକା ଆଗରେ, ତେଲ ପକା, ତେଲ ପକା।
ତେଲ ପକା, ମୋ ଛୁରୀ ଦେ, ମୋ ଅଣ୍ଡାଟା ଫଟଉଛି।
ପୁରା ହଟା।
ନୁ ତୁ ଯେମିତି ଫଟଉଛୁ ତଳେ ସବୁ ପଡିଯିବ।
ଛାଡ଼ିଲୁ ଦେ।
ଆମର ଗୋଟେ ଅଣ୍ଡା ଆମଲେଟ୍ ଏଇନେ ହେଇଛି, ଗୋଟେ ଖିଆ ହବ ପୁରା ଆମଲେଟ୍। ବଢ଼ିଆ। ପାଣ୍ଡୁ ଟିକେ ଦିଅ।
ଖାଉନୁ, ଖା।
ନାଇଁ, ତାକୁ ଦିଅ, ସିଏ ସବୁ କାମ କଲେ। ବଢ଼ିଆ ଟେଷ୍ଟ ଲାଗୁଛି। ହଁ।
ଚଟଣି ପକଉନ, ନିଅ।
ଚଟଣି ଫଟଣି ଖାଇବି। ତତେ ଭଲ ଲାଗୁଛି ଟି?
ଏ ବୁଦ୍ଧି ଦେଇ ଦିଏ, ବୁଦ୍ଧି ବୁଦ୍ଧିରେ ମାର୍ବଲ ବାଟିଆ।
ମାର୍ବଲ ଫାଟିଗଲା ଯେ।
ବଢ଼ିଆ ଟେଷ୍ଟ ଲାଗୁଛି। ଆ ଖାଇଦେଲ।
ନଉନ।
ବେ, ଏତେ ଲୁଣ ଲାଗୁଛି।
ଆସେ ବା, ଲୁଣ ହାକିକି ପକଉଛି।
ଏଥର ପକେଇନି ତ ବେଶୀ।
ନାଇଁ, ଲୁଣ ବାରେ ବାରେ ପଡିନି ଏଥର।
ସେ ଛିଞ୍ଚରେ ସିଏ ଅଲଣା ହେଇଯିବ।
ଲୁଣ ତ ନାହିଁ, ଆଉ ଛିଞ୍ଚ କଦଳୀ ଟିକେ।
ବଢ଼ିଆ ଲାଗୁଛି ବା।
ଦେଖନ୍ତୁ, ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା।
ତାତି ତୋରେ।
ମୁଁ ଛୁରୀଟା
ଆମ ଅଣ୍ଡା ଆମଲେଟ୍ ସରିଗଲା।
ସରିଗଲା।
ଖାଉଛୁ ଏଠି।
ଏ ମୁଁ ଯୋଉ ଦେଲି କେମିତି ଲାଗିଲା କହିଲୁ ଉପରେ? ଯୋଉଠୁ ସଂସାର ବୁଝି ଆସନ୍ତି ମାର୍ବଲ କରି।
ଲୁଣ ଅଧିକ ହେଇଯାଇଛି।
ଲୁଣ ଅଧିକ ହେଇନି। ଯା ଦେଖ।
ତୁ ଧୀରେ ଧୀରେ ଖାଉନୁ।
ହଁ।
ଚାଲ, ହେଇଗଲା, ଆସିଯା।
ଭଲ ଲାଗୁଛି ନା?
ହୁଁ। ସୋମୁ କରୁଛି।
ଧନିଆ ପତ୍ର କାଇଁ?
ଏଇଥିରେ ଅଛି।
ଧନ୍ୟବାଦ।
ବଢ଼ିଆ ଲାଗୁଛି। ଏ ଭାଇ, ବାଲିଟା ମୁଁ ଖାଇଦେଲି।
ନାଇଁ, ଇଏ ଖାଇଛି।
ଦେଖା।
ଅଣ୍ଡା ଆମଲେଟ୍ ଆମର ସରିଗଲା ଖାଇବା। ଏଠି ଗାଧେଇବୁ ବର୍ତ୍ତମାନ, ଆମେ ଏଇ ପାଣିରେ ଗାଧେଇବୁ।
ହାତ ଖଞ୍ଜା ହେଇଛି ଦେବି।
ତାପରେ ଗାଧେଇକି ଘରକୁ ଯିବୁ ଆଉ। ଏ ଗାଧେଇ ଏଇଠି।
ଛୁରୀ ଥିବ ସେଥିରେ କିଏ
ଛୁରୀ ଏଇଥିରେ ଆମ ପିଲାର ଗୋଟେ ରକ୍ତ ପଳେଇଲା, ସେ ହାତ ପିଆଜ କାଟୁ କାଟୁ ହାତ ଘୋରି ଦେଇଛି, କଣ କରିବ ବିଚରା।
ରକ୍ତ ଦେଲାଠୁ ଅଣ୍ଡା ଆମଲେଟ୍ ଭଲ ହେଲା ଜାଣିଛୁ ନାଇଁ?
ବଢିଆ ହେଇଛି ଆମଲେଟଟା।
ତାପରେ ଏଠି ଗାଧିଆ ହବ ପୁରା ଏଇନା ପୁରା ଆଉ।
ପ୍ରୋଗ୍ରାମ ଷ୍ଟାର୍ଟ ହେଲା।
ପାଣିରେ ଟିକେ ବୁଡ଼ା ହବ ଭଲରେ। ନୂଆ ଜାଗାରେ ପୁଣି ଗୋଟେ ଗାଧିଆ ହବ ଅଣ୍ଡା ଆମଲେଟ୍ ଖାଇକି।
ଏ କପଡ଼ାଟା ଟିକେ।
ତାପରେ ଯିବୁ ଆମେ ଘରକୁ ପୁଣି। ଆମର ଅଣ୍ଡା ଆମଲେଟ୍ ଖାଇଲା ପରେ ଆମେ ସମସ୍ତେ ଏଠି ମିଶିକି ଗାଧଉଛୁ।
ତମେ ତ ସେଇଠି ଗାଧଉଥିଲେ ଏଇଟା କହିଲେ ନା।
ଏ ନଦୀରେ ଗାଧିଆ ହବ। ଗାଧେଇ ସାରିଲା ପରେ ପୁଣି ଘରକୁ ପଳେଇବୁ ଆମେ ଆଉ। ହଁ, ଗାଧିଆ ହଉଛି ପାଣିରେ।
ଖାବେ ନା ତମେ ବୁଡ଼ିଆ ଧରିକି ବୁଡ଼ିବ କ୍ୟାମେରା ବୁଡ଼ା ବୁଡ଼ା।
ଆମେ ଗାଧଉଛୁ ପୁରା ମିଶିକି ସମସ୍ତେ ଏଠି ଆଉ।
ଏ ଗୋଳି କର ନା ଟିକେ ବୁଡ଼ିଆ।